ଘରକୁ ଘର ବୁଲି କରୋନା ପାଇଁ ସଚେତନ କଲେ। କରୋନା ସଂକ୍ରମଣର ଦ୍ୱିତୀୟ ଲହରୀ ସହରରୁ ଗ୍ରାମକୁ ଯାଇ ଗ୍ରାମ ମଶାଣିରେ ହଇଚଇ କରି ଗ୍ରାମବାସୀଙ୍କ ମନରେ ଭୟଜାତ କରୁଥିବା ବେଳେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଘରକୁ ଘର ପରିଦର୍ଶନ କରି ସେମାନଙ୍କୁ ସଚେତନ କରିବା କାର୍ଯ୍ୟ ଆଜିଠାରୁ ଅୟମାରମ୍ଭ ହୋଇଛି। ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ପାହାଡ଼ ଶ୍ରୀଗଡ଼ା ପଞ୍ଚାୟତ ଅନ୍ତର୍ଗତ ୱାର୍ଡ ନମ୍ବର 5କୁ ସ୍ଥାନୀୟ ସରପଞ୍ଚ ବିଜୟ କୁମାର ଭୋଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଏନ୍ଏମ୍ ଟିକେଶ୍ୱର ନାୟକ, ଗୌରୀ ଖଟେଇ, ବରଗଡ଼ ଜିଲ୍ଲା ସମ୍ପାଦିକା ସୀତା ସରାଫ, ଆଶାକର୍ମୀ ସନ୍ତୋଷିନୀ ଆଶା ଦଳରେ ସାମିଲ ହୋଇ ଘରକୁ ଘର ବୁଲି ପରିବାରବର୍ଗଙ୍କର ପରୀକ୍ଷା ଆରମ୍ଭ କରିଥିଲେ। ଏଥିରେ ବିଶେଷ କରି ଜ୍ୱର, ଥଣ୍ଡା ଓ କାଶ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଯେଉଁ ପରିବାରରେ କାହାରି ଥଣ୍ଡା ଜ୍ୱରର ଲକ୍ଷଣ ସମେତ କରୋନା ଲକ୍ଷଣ ଦେଖିଲେ ସେମାନଙ୍କ ନାମ ପଞ୍ଜୀକୃତ କରି ସେମାନଙ୍କୁ ସଙ୍ଗେ ସଙ୍ଗେ ନିକଟସ୍ଥ ଚିକିତ୍ସାଳୟକୁ ଯାଇ ଯାଞ୍ଚ କରିବାକୁ ସୁପରାମର୍ଶ ପ୍ରଦାନ କରୁଥିଲେ। ସେମାନେ କିଛି ଲକ୍ଷଣ ଥିବା ଦେଖିଲେ କିଛି ଦିନ ସକାଶେ ସାଥିରେ ନେଇଥିବା ଔଷଧ ମଧ୍ୟ ପ୍ରଦାନ କରୁଥିଲେ। ଆଜି ପ୍ରଥମ ଦିନରେ 30 ଘରରୁ ଉର୍ଦ୍ଧ୍ୱ ଘରକୁ ଆଶାକର୍ମୀ, ଏଏନ୍ଏମ୍ ଓ ଗାଁ କଲ୍ୟାଣ ସମିତିର ସଦସ୍ୟଗଣ ଯାଇ ଯାଞ୍ଚ କରିଥିଲେ।
ବିଜୟ କୁମାର ଭୋଇ, ପାହାଡ଼ଶିଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ, ବ୍ଲକ ଅତାବିରା, ଜିଲ୍ଲା ବରଗଡ଼। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମ ପାହାଡ଼ଶିଡ଼ା ଗ୍ରାମ ପଞ୍ଚାୟତରେ ଆମର ଏ କୋଭିଡ଼ର ନିୟମ ପାଳନ କରି ଆମେ ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରୁଛୁ। ପ୍ରତ୍ୟେକ ଘରେ ଲୋକଙ୍କ ସହିତ କୋଭିଡ଼ ବାବଦରେ ଯାଞ୍ଚ କରୁଛୁ, ଲୋକକୁ ପଚାରୁଛୁ, କାହାକୁ ଜ୍ୱର, ଥଣ୍ଡା, କାଶ ଏଭଳି ଲକ୍ଷଣ ଥିଲେ ତାଙ୍କୁ କରୋନା ଯାଞ୍ଚ କରିବା ପାଇଁ ପ୍ରବର୍ତ୍ତନ କରୁଛୁ। ଆଉ ଏହି ଅଭିଯାନ ଆଜି ମେ ମାସ 24 ତାରିଖରୁ ଆସନ୍ତା ଅଗଷ୍ଟ ମାସ 23 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏଣୁ ସମସ୍ତଙ୍କୁ ଆମର ଅନୁରୋଧ, ସମସ୍ତେ ଆମକୁ ସହଯୋଗ କରନ୍ତୁ ଆଉ ଏହି ଯାଞ୍ଚ ପ୍ରକ୍ରିୟାରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ।
ଏଥିରେ କିଏ କିଏ ସାମିଲ ଅଛନ୍?
ଆମ ଏହି କାର୍ଯ୍ୟକ୍ରମରେ RRT ଟିମ୍ର ଆଶା, ଅଙ୍ଗନବାଡ଼ି ଦିଦି, ସ୍ୱାସ୍ଥ୍ୟକର୍ମୀ ତଥା ଭଲେଣ୍ଟିୟର ବନ୍ଧୁ ଭାଇ।
ବରଗଡ଼ ଜିଲ୍ଲା ବରପାଲିରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।